Good morning to all, welcome to my channel. ମୁଁ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ଆଜି ଶନିବାର, ଶନିବାର ରବିବାର ବାପାଙ୍କର ଛୁଟି ଅଛି। ତ ଆଜି ଶନିବାର, ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦିନସାରାର ଅପଡ଼େଟ୍ କ'ଣ ରହୁଛି ଆପଣମାନଙ୍କ ପାଇଁ, ଭିଡ଼ିଓରେ ମୁଁ କିଛି ସ୍ପେଶାଲ୍ ରଖୁଛି କି ନାହିଁ, ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। Let's go.
ଆଜି ସକାଳୁ ଆମେ ସମସ୍ତେ ଲେଟ୍ରେ ଉଠିଲୁ, ଡ୍ୟୁଟି ଛୁଟି ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମିକ୍ସ ଡାଲ କରିଦେଲି, ଗାଜର, ବିଟ୍, ବିନ୍ସ, ପପେୟା ପକେଇକି ଡୁଡୁ ପାଇଁ ଡାଲି। ଏଇଟା ଆମର ମସଲା କଷା ଚାଲିଛି, ବ୍ରୋକୋଲି ଆଳୁ କଷା ହେବ। ଦେଖନ୍ତୁ, ଏଠି ମୁଁ ବ୍ରୋକୋଲି ଆଳୁକୁ କେମିତି କାଟିକି ରଖିଦେଇଛି। ତ ବ୍ରୋକୋଲି ଆଳୁ କଷା, ଡାଲି ତ ଅଲରେଡ଼ି ହେଇଗଲାଣି, ଆଉ ନିମ ପିତା ହେବ, ନିମ ପିତା ଭଜା, ଭାତ ଦେଖନ୍ତୁ ହେଇଯାଇଛି। ଏଠି ଆମର ଡୁଡୁ ମ୍ୟାଡ଼ାମ୍ କ'ଣ କରିଛନ୍ତି? ଟିଭିରେ କାର୍ଟୁନ୍ ଦେଖୁଛନ୍ତି। ଘରକୁ ପୁରା ସଜାଡ଼ିଥିଲି, ଦେଖନ୍ତୁ କେମିତି ଅସନା କରିଛି। ସକ୍ସ ପିନ୍ଧେଇଥିଲି, ସକ୍ସ ଖୋଲିକି ପକେଇ ଦେଇଛି। ତ କହିଲାରୁ ସେ ମୋତେ ନାଚିକି ଦେଖାଉଛି। ଦେଖୁନାହାନ୍ତି କେମିତି ଡେଉଁଛି, ଦେଖନ୍ତୁ ଦୁଷ୍ଟ ହେଉଛି। ସକାଳୁ ମିଶେଇ ଏବେ ସୁଦ୍ଧା ମୁଁ ବେଡ଼୍ ଉପରେ 3 ଥର ସଜାଡ଼ି ସାରିଲିଣି, ତାପରେ ବି କେମିତି ଅବସ୍ଥା ଦେଖନ୍ତୁ। ତ ନିମପିତା ମୁଁ ଯେତିକି କରିବି ସେତିକି ବାହାର କରିଦେଇଛି। ଦେଖନ୍ତୁ, ଏଠି ଆଳୁ ସରୁ ସରୁ ଛୋଟ ଛୋଟ କରିକି ମୁଁ ଭାଜି ଦେଇଥିଲି ନିମପିତା ପାଇଁ। ତା ଉପରେ କେବଳ ନିମପିତା ପକାଇ ଆଉ ଟିକେ ଭଲକି କଡ଼କଡ଼ କରିକି ସେଟାକୁ ଭାଜିଦେବି ଲାଲ ଲାଲ କରିକି। ଏବେ ବ୍ରୋକୋଲି ଆଳୁ ମସଲା ଦେଇ ଦେଇକି ମୁଁ ଘୋଡ଼େଇ ଘୋଡ଼େଇକି ସେଟାକୁ କଷି ଦେଉଛି। ଏତେ ସ୍ପାଇସି କରିନି, ବାବା ଭଲ ପାଆନ୍ତିନି ସ୍ପାଇସି ଖାଇବା ପାଇଁ। ଏବେ ନିମଟାକୁ ପକାଇଦେବି। ଏଇଟା ମାଉସୀ ଆକ୍ଚୁଆଲି ଗାଁରୁ ପୁରା ଗୋଟେ ଡବା, ଦେଖନ୍ତୁ ଗୋଟେ ଡବାରୁ ମୁଁ ତାକୁ ଅଧ ଡବା କରିସାରିଲିଣି ଗୋଟେ ବର୍ଷ ଭିତରେ। ତ ମାଉସୀ ଆମର ଭଲରେ ପୁରା ପରିଷ୍କାର କରିକି ସଫା କରିକି ଦେଇଥିଲେ ଗୋଟେ ଫୁଲ୍ ଡବା, ଏବେ ଅଧ ଡବା ହେଇଗଲାଣି। ତ ମୁଁ ଆଜି ଟିକେ ନିମ ପିତାଟାକୁ ଖରାରେ ଦେବି। ଆଜି ଟିକେ ଖରା ହେଇଛି, ତ ଖରା ଦେଇକି ରଖିଦେଲେ ସେଇଟା ବେଶୀ ଦିନ ରହିବ, କିଛି ସ୍ମେଲ୍ ହେବନି କି ଫଙ୍ଗସ୍ ବି ହେବନି। ତ ମୁଁ ଯାଉଛି ଛାତ ଉପରେ ଏଇଟା ଖରା ଦେଇଦେବି। ମାଉସୀ ଦେଖନ୍ତୁ କେତେ ସୁନ୍ଦର ପୁରା ପରିଷ୍କାର କରିକି ଦେଇଛନ୍ତି। ଦେଖିବା ପାପା ତାଙ୍କର ଅଫିସ୍ କାମ କରୁଛନ୍ତି। ସକାଳୁ ଉଠି ଖାଇ ପିଇକି ଡୁଡୁ ସହିତ ଟିକେ ଖେଳିଲେ, ତାପରେ ସେ ତାଙ୍କ ଅଫିସ୍ କାମ କରୁଛନ୍ତି। ଏପଟେ ଡୁଡୁ ଆମର ବେଡ଼୍ ଉପରେ ଡାନ୍ସ କରୁଛନ୍ତି। ମୋର ସବୁ କାମ ଅଲରେଡ଼ି ସରିଲାଣି, ରୋଷେଇବାସ ସବୁ ସରିଗଲା। ବାପାଙ୍କୁ ଟାଇମ୍ ହେଉନି, ତ ସେ ସିଷ୍ଟମ୍ ଆଗରେ ବସି କାମ କରୁଛନ୍ତି, ଟିକେ ଟିକେ ଖାଉଛନ୍ତି।
ଦେଖିପାରୁଥିବେ ଡୁଡୁ ଅଲରେଡ଼ି ଶୋଇପଡ଼ିଲାଣି ଖାଇକି। ପାପା ଏବେ ପର୍ଯ୍ୟନ୍ତ ତାଙ୍କର ଅଫିସ୍ କାମ କରୁଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ଏତିକି ଟିକେ ଟିଫିନରେ ମୋତେ କହିଲେ ଟିକେ ନାକୁରୁ ଦିଅ, ମୁଁ ଗାଧେଇଛି ଯେହେତୁ ଖାଇଦେବି। ତ ସେ ଭଲରେ ଏପର୍ଯ୍ୟନ୍ତ ଲଞ୍ଚ ବି କରିନାହାନ୍ତି। ଦେଖାଯାଉ କେତେବେଳେ ସେ ଲଞ୍ଚ କରୁଛନ୍ତି। ତ ମୁଁ ବି ଏପର୍ଯ୍ୟନ୍ତ ଖାଇନି, ମୁଁ ଯାଉଛି କ'ଣ ଟିକେ ଭାତ ରୋଷେଇ କରିଛି, ସେଇଟା ମୁଁ ଯାଉଛି ଲଞ୍ଚ କରିଦେବି। ତାପରେ ଲଞ୍ଚ ସାରିକି ମୁଁ ଏବେ
ଲଞ୍ଚ କରୁଛି ଭାତ, ଡାଲି, ଟମାଟୋ ଚକଟା, କଲରା ଆମର ନିମ ପିତା ଭଜା, ବ୍ରୋକୋଲି ଆଳୁ କଷା।
ମୋ ଝିଅ ମତେ ଶିଖେଇଦେଲା। ବାବାରେ, ଥଣ୍ଡା ହଉଛି, ସକ୍ସ କାଢନି। Thank you, thank you, thank you. Biryani ଆସିଗଲାଣି। ହଁ, ବିରିୟାନୀ ସେ ଖାଇବା ଦେଇଛି, ସେ କଣ ମିଛ କହୁଛି? ଏଇ ବା ଏଇ ଆଡଭର୍ଟାଇଜ ଆସିନି ବିରିୟାନୀ ହେଇଛି। ସେଇଟା ମୋ ଝିଅ କଣ ମିଛ କହିବ? ହୁଁ।
ଆଉ ଟିକେ ଖାଇଦିଅ।
ପୁରା ରେଡ଼ି ହେଇଯାଇଛି, ଯାଉଛି ଟିକେ ମନ୍ଦିର ଯିବି। ମନ୍ଦିର ଯାଇକି ପୁଣି ଘରକୁ ଆସିବି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ନ୍ୟୁ ଭ୍ୟୁଅର୍ସମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ମୋ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, good night, take care, bye.